ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। बोलिए सच्चिदानंद भगवान की जय। श्री बांके बिहारी लाल की जय। श्री राधा रमण लाल की जय। बाल कृष्ण भगवान की जय। श्री वृंदावन बिहारी लाल की जय। बोलिए जगन्नाथ स्वामी की जय। बलभद्र भगवान की जय। सुभद्रा माता की जय। जय जय श्री राधे, जय जय श्री राधे, जय जय श्री राधे, जय जय श्री राधे, जय जय ଶ୍ରୀ ରାଧେ। ପ୍ରାତଃ ସ୍ମରଣ, ପ୍ରାତଃ ବନ୍ଦନ, ପରମ ପୂଜ୍ୟ ଗୁରୁଦେବଙ୍କୁ ପ୍ରଣାମ। ସର୍ବନିୟନ୍ତା, ସର୍ବକାରଣମ କାରଣମ, ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର, ଘଟଘଟବାସୀ, କାଳ ପୁରୁଷ, ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ସୃଷ୍ଟି ହେ, ସେଇ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ବା ମାଲିକ ମୋ କାଳିଆ ସାଆନ୍ତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀ ଚରଣରେ ମୋର ଅନନ୍ତ କୋଟି କୋଟି ପ୍ରଣାମ। ଏଇ ପବିତ୍ର ଭାବକୁ ନେଇ ଆଜି ଆମେ 13ତମ ଅଧ୍ୟାୟ, ତ୍ରୟୋଦଶ ଅଧ୍ୟାୟ, କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ ଯୋଗ, ଶ୍ଲୋକ ସଂଖ୍ୟା 13କୁ ଆଜି ଆମେ 13ରୁ ପାଠ ଷ୍ଟାର୍ଟ କରିବା। ଓଁ ଶ୍ରୀ ପରମାତ୍ମନେ ନମଃ। ଓଁ ଶ୍ରୀ ପରମାତ୍ମନେ ନମଃ। ଓଁ ଶ୍ରୀ ପରମାତ୍ମନେ ନମଃ। ଜ୍ଞାୟं ଯତतं ପ୍ରବକ୍ଷ୍ୟାମି ଯତ ଯଜ୍ଜ୍ଞାତ୍ୱାମୃତମଶ୍ନୁତେ। ଅନାଦିମତ୍ ପରଂ ବ୍ରହ୍ମନ ସତାନ୍ନା ସଦୋଚ୍ୟତେ। ଜ୍ଞେୟं ଯତतं ପ୍ରବକ୍ଷ୍ୟାମି ଯଦ୍ଜ୍ଞାତ୍ୱାମୃତ ଅମୃତମ୍। ଜ୍ଞେୟं ଯତतं ପ୍ରବକ୍ଷ୍ୟାମି ଯଜ୍ଜ୍ଞାତମୃତମଶ୍ନୁତେ। ଅନାଦିମତ୍ ପରଂ ବ୍ରହ୍ମନ ସତ ସତ ନ ଅସଦ ଉଚ୍ୟତେ। ଏଠି ଭଗବାନ କହୁଛନ୍ତି, ବର୍ତ୍ତମାନ ମୁଁ ତୁମକୁ ଯାହା ପ୍ରକୃତିରେ ଜାଣିବା କଥା ତାହା କହିବି। ଆମେ ଆଗରୁ ଶୁଣିଥିଲେ ଭଗବାନ କ୍ଷେତ୍ର ଏବଂ କ୍ଷେତ୍ରଜ୍ଞ ବିଷୟରେ ବର୍ଣ୍ଣନା କରୁଥିଲେ। କ୍ଷେତ୍ର ଅର୍ଥ ହେଉଛି ଶରୀର, କ୍ଷେତ୍ରଜ୍ଞ ଅର୍ଥ ହେଉଛି ଏ ଶରୀର ଯିଏ ଅଧିକାରୀ ବା ଏ ଶରୀର ଯିଏ ମାଲିକ, ସେ ହେଉଛି କ୍ଷେତ୍ରଜ୍ଞ। ଏଠି ଭଗବାନ ପୁଣି ଅର୍ଜୁନଙ୍କୁ କହିଲେଣି କ'ଣ, ଯାହା ପ୍ରକୃତିରେ ଜାଣିବାର କଥା, ଆଉ କିଛି ଜାଣିବାର କଥା ବାକି ରହିଯାଇଛି, ତା ବିଷୟରେ ଜାଣିବା। ଯାହାକୁ ଜାଣିଲେ ତୁମେ ଶାଶ୍ୱତ ଭାବରେ ଆସ୍ୱାଦନ କରିବ। ଏହା ଅନାଦି ଏବଂ ମୋର ଅଧୀନ ଅଟେ। ଏହାକୁ ବ୍ରହ୍ମ କୁହାଯାଏ। ଯେଉଁ ବ୍ରହ୍ମ କଥା ଆମେ ମନରେ ଜିଜ୍ଞାସା ଆସେ, ଆତ୍ମା କଥା, ପରମାତ୍ମା କଥା, ଇଏ କେଉଁଠୁ ସୃଷ୍ଟି ହେଲେ, କେବେ ସୃଷ୍ଟି ହେଲେ, କେତେବେଳେ ସୃଷ୍ଟି ହୁଅନ୍ତି, ଏଇ ଯେଉଁ ତତ୍ତ୍ୱ କଥା ଏଠି ଭଗବାନ ଅର୍ଜୁନ ଆଗରେ ବ୍ୟାଖ୍ୟା କରୁଛନ୍ତି। ଏବଂ ଏହା ଏ ଭୌତିକ ଜଗତର କାର୍ଯ୍ୟ ଓ କରଣଠାରୁ ବହୁ ଉର୍ଦ୍ଧ୍ୱରେ ଅଟେ। ଏ ଭୌତିକ ଜଗତରେ ଯେଉଁ ଲୋକମାନେ ଅଛନ୍ତି, ଇଏକୁ କିଛି ବୁଝିପାରିବେନି କି ଜାଣିପାରିବେନି। ଇଏ ବହୁତ ତତ୍ତ୍ୱର କଥା, ବହୁତ ଗୂଢ଼ ରହସ୍ୟର କଥା। ମୁଁ ଯାହାକୁ ପ୍ରସନ୍ନ ହୁଏ, ସିଏ ବିଦ୍ୟା ବା ଏ ତତ୍ତ୍ୱ, ଏ ଯେଉଁ ଗୂଢ଼ ରହସ୍ୟ କଥା, ଏ ତତ୍ତ୍ୱବିତ କଥା ସେ ଜାଣିପାରେ। ଏଠି ଭଗବାନ କ'ଣ କହୁଛନ୍ତି? ଆତ୍ମା ପରମାତ୍ମା ବିଷୟରେ ଆଲୋଚନା କରୁଛନ୍ତି। କାହିଁକି ଆମେ ଭାବୁ, ଆମେ ଭିତରେ ଭାବୁନା ଏ ଆତ୍ମା କେବେ ସୃଷ୍ଟି ହେଲା, କେଉଁଠି ସୃଷ୍ଟି ହେଉଛି, କେତେ ତାମାନେ ଯେତେ ମନୁଷ୍ୟ ସୃଷ୍ଟି ହେଉଛନ୍ତି, ଯେତେ ଜୀବ ସୃଷ୍ଟି ହେଉଛନ୍ତି, ତ ସେଇଭଳି ଭାବରେ ଆତ୍ମା ମଧ୍ୟ ସେଇଭଳି ଭାବରେ ସୃଷ୍ଟି ହେଇ ଚାଲିଛନ୍ତି। ଆମ ମନରେ ସାଧାରଣ ମନରେ ମଧ୍ୟ ପ୍ରଶ୍ନ ସମସ୍ତଙ୍କର ଅଛି। ତେଣୁକରି ଏଠି ଭଗବାନ କହୁଛନ୍ତି ନା, ଆତ୍ମା ହେଉଛି ଅବ୍ୟୟ ଆଉ ଶାଶ୍ୱତ ଏବଂ ସେ ଅନାଦି। ମାନେ ଅର୍ଥ ହେଉଛି କେଉଁ ଯୁଗରୁ କେଉଁ ସମୟରେ ତାର କିଛି ହିସାବ ନାହିଁ।
କେଉଁ ମୁନି ଋଷିମାନେ ତାର ହିସାବ ଲଗେଇ ପାରିବେ ନାହିଁ ଯେ ଆତ୍ମା ଏବେଠୁ ଷ୍ଟାର୍ଟ ହେଲା, ଭଗବାନ ଏବେ କ'ଣ କଲେ, ଏବେ ସୃଷ୍ଟି ହେଲେ, ତାଙ୍କ ଭିତରୁ ଆତ୍ମା ଖଣ୍ଡ ଖଣ୍ଡ ସୃଷ୍ଟି ହେଉଛି, ଯେତେ ଶରୀର ଅଛି ସମସ୍ତ ଭିତରେ ଭଗବାନ କ'ଣ କଲେ ଭାଗ ଭାଗ ହେଇକି ସବୁ ଆତ୍ମା ଭିତରେ ପ୍ରବେଶ କରୁଛନ୍ତି। ନା, ଭଗବାନ କହୁଛନ୍ତି ଇଏ ହେଉଛି ଶାଶ୍ୱତ ଅନାଦି ଏବଂ ଇଏ ତାର କିଛି ହିସାବ ନାହିଁ, ତାର କେହି ଆକୁରେଟ୍ କାଲକୁଲେସନ୍ କରିପାରିବେନି ଯେ କେତେ ଆତ୍ମା ସୃଷ୍ଟି ହେଉଛନ୍ତି, କେତେ ଆତ୍ମା ଯାଇ ଠାକୁର ମିଶି ଯାଉଛନ୍ତି, ଦିନକୁ କେତେ ଆତ୍ମା ତିଆରି ହେଉଛି। ଯେମିତି ଆମ ସରକାରଙ୍କର କେତେ ନୋଟ୍ ଛପା ହେଉଛି, ତାର ହିସାବ ଫିସାବ ରହୁଛି, ସରକାର କରୁଛନ୍ତି ଯେ ଏଇ ଡେଟ୍ରେ ଏତିକି ନୋଟ୍ ଛପା ହେଲା, 500 ଟଙ୍କିଆ, 1000 ଟଙ୍କିଆ, 2000 ଟଙ୍କିଆ। କିନ୍ତୁ ଭଗବାନଙ୍କର ଯେଉଁ ଅନନ୍ତ ଶକ୍ତି, ହରି ଅନନ୍ତ, ହରି କଥା ହିଁ ଅନନ୍ତ। ଏଣୁ ଭଗବାନଙ୍କର ହେଉଛି ସିଏ ହେଉଛି ଅନନ୍ତ, ତାଙ୍କର କୌଣସି ଅନ୍ତ, ତାଙ୍କର ପରିସମାପ୍ତି ନାହିଁ। ତାକୁ ଆପଣ କ'ଣ ଗଣିବେ, କେଉଁଥିରେ ଆପଣ ତାକୁ କାଲକୁଲେସନ୍ କରିବେ? କୌଣସି ପ୍ରକାର ଯନ୍ତ୍ର ନାହିଁ ବା କୌଣସି ପ୍ରକାର ମ୍ୟାଥମେଟିକ୍ସ ନାହିଁ, କୌଣସି ଅଙ୍କ ନାହିଁ ତାକୁ କାଲକୁଲେସନ୍ କରିବେ। ଭଗବାନ କେବେ ସୃଷ୍ଟି ହେଲେ ଏବଂ କେତେ ଜୀବ ସୃଷ୍ଟି କଲେ, କେତେ କେତେ କ'ଣ କଲେ, କେତେ ଆତ୍ମା ସୃଷ୍ଟି କଲେ, ଏସବୁ ଜିନିଷ କେହି ମଧ୍ୟ ଭଗବାନଙ୍କୁ ଆକଳନ ବା କଳନ କରିପାରିବେ ନାହିଁ। କାହିଁକି ଯେଉଁ ବ୍ରହ୍ମ କଥା କୁହାହେଉଛି ସେ ବ୍ରହ୍ମ ହେଉଛି ଅନାଦି, ଅନାଦି ଏବଂ ଚିର ଶାଶ୍ୱତ। ତେଣୁକରି ଇଏ କେବେ ସୃଷ୍ଟି ହେଲା, କେଉଁ ତାରିଖରୁ ବ୍ରହ୍ମ ସୃଷ୍ଟି ହେଲା, କେଉଁ ତାରିଖରୁ ଆତ୍ମା ସୃଷ୍ଟି ହେଲା ଏବଂ କେତେ ଆତ୍ମା ସୃଷ୍ଟି ଡେଲି ଭଗବାନ କରୁଛନ୍ତି, ଆର କୌଣସି କଳନା ହିଁ ନାହିଁ ଏବଂ କେହି କଳ୍ପନା ମଧ୍ୟ କରିପାରିବେନି। ଏତେ ସାଧକ ଅଛନ୍ତି ସଂସାରରେ, ମୁନି ଋଷିମାନେ, ଏ କଥାକୁ କେହି ତାଙ୍କର ସାଧନା ସ୍ତରରେ ତାଙ୍କୁ ପ୍ରାପ୍ତ କରିନାହାନ୍ତି ଯେ ଭଗବାନ ଏତିକି ଆତ୍ମା ସୃଷ୍ଟି କରିଛନ୍ତି, ଯେ ଭଗବାନ ଏତିକି ଭାବରେ ସମସ୍ତ ବିଦ୍ୟମାନ ଅଛନ୍ତି। କାହା ପାଖରେ ହିସାବ ନାହିଁ, ଏ ଗଣନା ମଧ୍ୟ ନାହିଁ। ସମସ୍ତ ବୈଜ୍ଞାନିକ ଏବଂ ସମସ୍ତ ସାଇଣ୍ଟିଫିକ୍ ରିଜନ୍ ଏଠି ଫେଲ୍ ମାରିଯିବ ଯେ ଭଗବାନ କେତେ ଆତ୍ମା ସୃଷ୍ଟି କରିଛନ୍ତି। କିଏ ଗଣିବ ତାକୁ? କାହାର ସକ୍ଷମ ଅଛି? ଯିଏ ଅନାଦି, ଯିଏ ନିତ୍ୟ, ଯିଏ ଶାଶ୍ୱତ, ତା କଥା କିଏ ଜାଣିବ? ଏଠି ଭଗବାନ ସେ କହୁଛନ୍ତି ଯେ ବୈଦିକ ଶାସ୍ତ୍ର ମଧ୍ୟ ଏହା ବର୍ଣ୍ଣନା ଅଛି, ନ ଜାୟତେ ମ୍ରିୟତେ ବା ବିପଶ୍ଚିତ, ଅଥବା କ୍ଷେତ୍ରଜ୍ଞ କେବେ ଜନ୍ମ ହୁଏ କି କେବେ ମରେ ଏବଂ ସେ ଜ୍ଞାନମୟ ଅଟେ, ଯେ ସ୍ୱୟଂ ସମ୍ପୂର୍ଣ୍ଣ, ଯେ ସ୍ୱୟଂ ପରିପୂର୍ଣ୍ଣ ବା ସର୍ବତ୍ର ଅତ୍ର ତତ୍ର ସର୍ବତ୍ର ପରିବ୍ୟାପ୍ତ ହେଇକି ଅଛି। ଆପଣ ତାକୁ କ'ଣ ଗଣିବେ? ବାୟୁକୁ ଆମେ ଗଣିପାରିବା? ସୂର୍ଯ୍ୟଙ୍କ କିରଣ କେତେ ପଡ଼ୁଛି ଆମେ ଗଣିପାରିବା? ଯେ ସୂର୍ଯ୍ୟଙ୍କ କିରଣ ଭାରତ ବର୍ଷରେ ଆଜି କେତେ ପଡ଼ିଲା, ଆଜି ଭାରତ ବର୍ଷରେ କେତେ ବାୟୁ କ'ଣ କଲା, ବାୟୁ ତାର ପ୍ରଭାବିତ ହେଲା, କିଏ ଗଣିବ? ସେଇଭଳି ଭାବରେ ଯାହା ହରିଙ୍କ କଥା ଅନନ୍ତ, ହରି ହିଁ ଅନନ୍ତ। ତାଙ୍କ କଥା କେହି ଗଣିପାରିବେ ନାହିଁ, ନା ତାଙ୍କୁ କେହି ଜାଣିପାରିବେ ନାହିଁ, କି ତାଙ୍କୁ ଚିହ୍ନି ବି କେହି ପାରିବେ ନାହିଁ। ଏଠି ଭଗବାନ ସେ କହୁଛନ୍ତି ଯେଉଁ କଥାକୁ ଜାଣିଲେ ତୁ ଆଶ୍ଚର୍ଯ୍ୟ ହେବୁ ଏବଂ ଯିଏ ଅନାଦି, ଯିଏ ମୋର ଅଧୀନ ଅଟେ, ଏବଂ ଏଇ ଯେଉଁ ଆତ୍ମା, ଯେଉଁ ବ୍ରହ୍ମ, ଇଏ ମୋରି ଅଧୀନ, ମୁଁ ହିଁ ସର୍ବତ୍ର ବ୍ରହ୍ମ ରୂପରେ ଏବଂ ସବୁ ଆତ୍ମା ରୂପରେ ଘଟ ଘଟ ବାସ ସମସ୍ତ ଭିତରେ ବିଦ୍ୟମାନ। ଅହମାତ୍ମା ଗୁଡ଼ାକେଶ ସର୍ବଭୂତା ଶୟଚିତ, ମୁଁ ଆତ୍ମା ରୂପରେ ସମସ୍ତଙ୍କ ଶରୀର ଭିତରେ ମୁଁ ହିଁ ବିଦ୍ୟମାନ ଅଟେ। ମୋତେ ଜାଣିବେ କିଏ? ମୋତେ ଚିହ୍ନିବ କିଏ? କାହାର ସେ ଶକ୍ତି ଅଛି, କାହାର ସେ ସାମର୍ଥ୍ୟ ଅଛି ଯେ ମୋର ସୃଷ୍ଟିକୁ ଯିଏ କ'ଣ କରେ ପରଖିଯିବ? ତେଣୁକରି ସଂସାରରେ କେହି ନାହିଁ ଭଗବାନଙ୍କ କଥାକୁ, ଭଗବାନ ସୃଷ୍ଟିର ପୁରା ସମ୍ପୂର୍ଣ୍ଣ ରହସ୍ୟକୁ ବୁଝିଯିବ। ତେବେ ଚାଲନ୍ତୁ ଶ୍ଲୋକ ସଂଖ୍ୟା 14କୁ ଯିବା। ସର୍ବତ୍ର ପାଣିପାଦಂ ସର୍ବତୋକ୍ଷିଶିରୋମୁଖಂ ସର୍ବତ ସ୍ମୃତିମଲ୍ଲୋକେ ସର୍ବମାବୃତ୍ୟ ତିଷ୍ଠତି। ସର୍ବତ୍ର ପାଣିପାଦಂ ତତ ସର୍ବତ୍ର କ୍ଷିଶିରମୁଖಂ ସର୍ବତ୍ର ସର୍ବତ୍ର ସ୍ମୃତିମଲ୍ଲୋକେ ସର୍ବମାବୃତ୍ୟ ତିଷ୍ଠତି। ଏଠି ଭଗବାନ କହୁଛନ୍ତି ସର୍ବତ୍ର ତାଙ୍କରି, ମାନେ ଏ ସୃଷ୍ଟିରେ ଯୁଆଡ଼େ ଦେଖିବ, ଯେମିତି ଭଗବାନ କ'ଣ କଲେ ଅର୍ଜୁନକୁ ବିଶ୍ୱରୂପ ଦେଖିଲେ, ଅର୍ଜୁନ କ'ଣ କଲେ ଅନନ୍ତ ବାହୁ, ଅନନ୍ତ ଶରୀର, ଅନନ୍ତ ମୁଖ, ଅନନ୍ତ ନାକ, ଅନନ୍ତ ଆଖି, କୁଆଡ଼େ ତାକୁ ଥଳ କୂଳ ପାଇଲେନି। ଯୁଆଡ଼େ ଦେଖିଲେ ଭଗବାନ ସବୁଆଡ଼େ ପରିପୂର୍ଣ୍ଣ ହେଇକି ଅଛନ୍ତି। ଏଠି ଭଗବାନ ସେ କହୁଛନ୍ତି ସର୍ବତ୍ର ପାଣିପାଦମ ସର୍ବତ ସର୍ବତ ଅକ୍ଷି ଶିର ମୁଖମ। ଅକ୍ଷି ଅର୍ଥ ହେଉଛି ଆଖି, ଶିର ଅର୍ଥ ହେଉଛି ମୁଣ୍ଡ, ମୁଖମ ଅର୍ଥ ହେଉଛି ମୁଖ। ମୋର ସବୁଆଡ଼େ କ'ଣ କରୁଛି, ଶିର, ଆଖି, ମୁଣ୍ଡ ଭରି ହେଇକି ରହିଛି। ସର୍ବତ୍ର ଯେକୌଣସି ସ୍ଥାନ, ଏମିତି କୌଣସି ଏ ସୃଷ୍ଟିରେ ସ୍ଥାନ ନାହିଁ ଯେଉଁଠି ଭଗବାନଙ୍କର ସତ୍ତା ସେଠି ନାହିଁ। ଯେଉଁଠି ଆମର ସାଇନ୍ସ କ'ଣ କରିବ ପହଞ୍ଚି ପାରିବ ନାହିଁ, ସେଠି ମଧ୍ୟ ଭଗବାନଙ୍କର ସତ୍ତା ଅନୁଭବ ହୁଏ। କାହିଁକି ଭଗବାନଙ୍କର ଏଠି କହୁଛନ୍ତି ସର୍ବତ୍ର ତାଙ୍କର ହାତ, ପାଦ, ଆଖି, ମୁଖ ବିଦ୍ୟମାନ ଏବଂ ସେ ସବୁ ମଧ୍ୟ ଶୁଣିପାରନ୍ତି। ଆପଣ ଯେଉଁଠି ଥାଇ ଯେଉଁ ଭାଷାର ଲାଙ୍ଗୁଏଜରେ କହିବେ, ଯଦି ତେଲୁଗୁ ବୋଲା ତେଲୁଗୁରେ ଶୁଣିବେ ତ ଭଗବାନ ଶୁଣିପାରିବେ, ଏବଂ ଯେ ହିନ୍ଦୀରେ ହିନ୍ଦୀରେ କହିବ, ଏବଂ ଇଂଲିଶ ବୋଲା ଇଂଲିଶରେ କହିବେ। ତ ଭଗବାନଙ୍କୁ ସବୁ ଭାଷା ଜଣା ଏବଂ ସବୁ ସ୍ଥାନରେ ମଧ୍ୟ ସିଏ ରହିଲା ବାଲା। କେଉଁଠି ଏମିତି କୌଣସି, ଯେମିତି ସୂର୍ଯ୍ୟ କିରଣ ପ୍ରତ୍ୟେକ ଅନୁକୋଣରେ ପଡ଼େ, ତ ଭଗବାନଙ୍କ ଶକ୍ତି, ଭଗବାନ ଦିବ୍ୟ ଶକ୍ତି ସମସ୍ତ ଜାଗାରେ। ଏମିତି କେଉଁ ସ୍ଥାନ ନାହିଁ କେଉଁଥିରେ ଭଗବାନଙ୍କ ଶକ୍ତି ନାହିଁ। ଯେଉଁଠି ଭଗବାନ ଶକ୍ତି ନାହିଁ, ସେଠି ଶୂନ୍ୟ ହିଁ ଶୂନ୍ୟ ଥିବ। ସେ ଶୂନ୍ୟ ଭିତରେ ବି ଭଗବାନ, ସେ ଶୂନ୍ୟତା ଭିତରେ ବି ଭଗବାନ। ଏଠି ସେଇ କଥା ଭଗବାନ କହୁଛନ୍ତି, ମୋର ସର୍ବତ୍ର ମୋ ଆଖି, ନାକ, ମୋର ପାଦ, ମୋର ମସ୍ତକ ସବୁଆଡ଼େ ପୁରା ବିଛେଇ ହେଇକି ରହି, ଯେମିତି ଅର୍ଜୁନ ଭଗବାନଙ୍କର ବିଶ୍ୱରୂପକୁ ଦର୍ଶନ କରିଥିଲେ, ସେଇଭଳି ଭାବରେ ଭଗବାନ କହୁଛନ୍ତି। କାହିଁକିନା ଏଠି ପ୍ରତ୍ୟକ୍ଷ ଦେଖିଲେ, ପ୍ରତ୍ୟକ୍ଷ ଏଠି ଅର୍ଜୁନ ଯେତେବେଳେ ଭଗବାନଙ୍କର ବିଶ୍ୱରୂପକୁ ଦର୍ଶନ କଲେ ଏବଂ ତାଙ୍କର କେତେ ବାହୁ, କେତେ ଆଖି, କେତେ ନାକ, କେତେ ମୁଣ୍ଡ, ଅର୍ଜୁନ ମଧ୍ୟ ତାର କିଛି କଳନା କରିପାରିଲେନି। ମାନେ ସର୍ବତ୍ର ପୁରା ପରିପୂର୍ଣ୍ଣ। ଆପଣ ଯେଉଁଠି ପରିପୂର୍ଣ୍ଣ ତ କ'ଣ ଆପଣ କଳ୍ପନା କରିବେ? ଏବଂ ସମସ୍ତ କଳ୍ପନାର ସେ ଉର୍ଦ୍ଧ୍ୱରେ, ସମସ୍ତ କଳ୍ପନାରୁ ଭଗବାନଙ୍କର ଶକ୍ତି ଉର୍ଦ୍ଧ୍ୱରେ, କେହି ନାହିଁ ତାଙ୍କୁ କଳନା କଲା ଭଳିଆ। ତଥାପି ସେଇ ପରମ ବ୍ରହ୍ମ ସାକାର ରୂପରେ ଭଗବାନଙ୍କ ଜୀବକୁ କୃପା କରି ସାକାର ରୂପରେ ଆସି କ'ଣ କରନ୍ତି? ଏଇ ଜୀବମାନଙ୍କ ସହିତ ଲୀଳା ଖେଳା କରନ୍ତି। କ'ଣ ପାଇଁ ନା ଜୀବରେ କୃପା କରିବା ପାଇଁ, ଜୀବରେ କୃପା କରି ଜୀବମାନଙ୍କୁ କୃପା କରିବା ପାଇଁ ସେଇ ନିରାକାର ପରମ ବ୍ରହ୍ମ ସାକାର ସ୍ୱରୂପ ନେଇ କ'ଣ କରନ୍ତି? ତାଙ୍କ ଲୀଳା ଏଇଠି ଦେଇ ଧରିତ୍ରୀ ମଧ୍ୟ ଏଇ ମାଟିରେ ଲୀଳା କରନ୍ତି। ଗୋଟେ ସାଧାରଣ ଲୋକ ଭଳି ଏବଂ ସାଧାରଣ ଗୋଟିଏ ପିଲା ଭଳି ଭଗବାନ କ'ଣ କରିବେ? ଚରାଚର ଜଗତର ଏ ପ୍ରଭୁ, ଏ ସର୍ବକାରଣ ସର୍ବକାରଣ ପ୍ରଭୁ ଏଠି ଗୋଟେ ପ୍ରତ୍ୟକ୍ଷ ଭାବରେ ଏବଂ କ'ଣ କରନ୍ତି? ସମସ୍ତଙ୍କ ସହିତ ଲୀଳା କରନ୍ତି। ତେବେ ଚାଲନ୍ତୁ ଶ୍ଲୋକ ସଂଖ୍ୟା 15କୁ ଯିବା। ସର୍ବେନ୍ଦ୍ରିୟ ଗୁଣଭାସଂ ସର୍ବେନ୍ଦ୍ରିୟ ବିବର୍ଜିତମ୍ ଅସକ୍ତ ସର୍ବଭୂତୈବ ନିର୍ଗୁଣଂ ଗୁଣ ଭକ୍ତୁତଃ। ସର୍ବେନ୍ଦ୍ରିୟ ଗୁଣଭାସଂ ସର୍ବେନ୍ଦ୍ରିୟ ବିବର୍ଜିତମ୍ ଅସକ୍ତଂ ସର୍ବଭୁଜୈବ ନିର୍ଗୁଣଂ ଗୁଣ ଭକ୍ତୁ ଚ। ଏଠି ଭଗବାନ କହୁଛନ୍ତି ପରମାତ୍ମା ହେଉଛନ୍ତି ସମସ୍ତ ଇନ୍ଦ୍ରିୟର ଉତ୍ପତ୍ତି ସ୍ଥାନ। ପରମାତ୍ମା କ'ଣ କରନ୍ତି ନା ଯେତେ ଇନ୍ଦ୍ରିୟ ଅଛି, ଯେଉଁ ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ମନକୁ ମିଶେଇକି ହେଉଛି 11 ଇନ୍ଦ୍ରିୟ, ଏ ସମସ୍ତ ଇନ୍ଦ୍ରିୟକୁ ଉତ୍ପତ୍ତି କରିଛନ୍ତି କିଏ? ଭଗବାନ। କାହିଁକି ନା ସାଂଖ୍ୟ ଯୋଗରେ ବର୍ଣ୍ଣନା ଅଛି ଯେ ଏଇ ଯେଉଁ ଘଟ ଯେଉଁ ତିଆରି ହେଇଛି, ଶରୀର ତିଆରି ହେଇଛି, ଏ 24 ତତ୍ତ୍ୱରେ ତିଆରି ହେଇଛି। ପଞ୍ଚ ମହାଭୂତ, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ମନ, ବୁଦ୍ଧି, ଅହଙ୍କାର, ଏଭଳି ଭାବରେ ଏବଂ 24 ତତ୍ତ୍ୱରେ ଶରୀର ଘଟ ତିଆରି ହେଇଛି। ଏବଂ ଆର ଉତ୍ପତ୍ତି ସ୍ଥଳ କିଏ? ଭଗବାନ କହୁଛି ମୁଁ ହିଁ ସମସ୍ତ ଇନ୍ଦ୍ରିୟକୁ ତିଆରି କରିଛି। ଏ ସମସ୍ତ ଶାସ୍ତ୍ର ମଧ୍ୟ ଅଛି ଇନ୍ଦ୍ରିୟାଣଂ ମନଚାସ୍ମି, ସେ ସମସ୍ତ ଇନ୍ଦ୍ରିୟ ଭିତରେ ମୁଁ ହେଉଛି ମନ। କାହିଁକି ସମସ୍ତ ଇନ୍ଦ୍ରିୟ ଭିତରେ ସବୁଠୁ ଶ୍ରେଷ୍ଠ ହେଉଛି ମନ, ହେଉଛି ସର୍ବଶ୍ରେଷ୍ଠ ଇନ୍ଦ୍ରିୟ ବା ମନ ହେଉଛି ଇନ୍ଦ୍ରିୟମାନଙ୍କର ରାଜା ବୋଲି କୁହାଯାଏ। ଏଠି ଭଗବାନ କହୁଛନ୍ତି ସମସ୍ତ ଇନ୍ଦ୍ରିୟର ଉତ୍ପତ୍ତି ସ୍ଥଳ ମୁଁ ହିଁ ସମସ୍ତ ଇନ୍ଦ୍ରିୟକୁ ଉତ୍ପତ୍ତି କରିଛି, ତଥାପି ସେ ଇନ୍ଦ୍ରିୟ ବିବର୍ଜିତ ଅଟନ୍ତି। ଭଗବାନ କ'ଣ କରେ? ସୃଷ୍ଟି କରିକି ମଧ୍ୟ ଏବଂ ସେଥିରେ କ'ଣ କରେ? ତାଙ୍କର ଆସକ୍ତି ନାହିଁ। ଭଗବାନ ଏଥିରେ ବିବର୍ଜିତ ଅଟନ୍ତି। ଯଦିଓ ସେ ପ୍ରାଣୀମାନଙ୍କର ପରିପାଳକ ଅଟନ୍ତି, ତଥାପି ସେ ଅନାସକ୍ତ। ଆମେ ଜାଣୁଛେ ଯେ ଭଗବାନ ବିଷ୍ଣୁ କ'ଣ କରନ୍ତି? ପାଳକ ରୂପରେ ଏବଂ ସଂସାରକୁ ପାଳନ କରନ୍ତି, କିନ୍ତୁ ସେଥିରେ ସେ ଅନାସକ୍ତ ଭାବରେ ରୁହନ୍ତି। ତାଙ୍କର ଶକ୍ତି ମାଧ୍ୟମରେ, ତାଙ୍କର କୃପା ମାଧ୍ୟମରେ ଏ ସଂସାର କ'ଣ କରେ? ପରିପାଳନ ହୁଏ। ଯେତେ ଜୀବ ଅଛନ୍ତି ସମସ୍ତଙ୍କୁ ଖାଦ୍ୟ ମିଳୁଛି, ସମସ୍ତଙ୍କୁ ପାଣି ମିଳୁଛି, ସମସ୍ତେ ବଞ୍ଚି ରହୁଛନ୍ତି। କାହିଁକି ନା ଭଗବାନ କୃପା ଅଛି, ଭଗବାନ ସମସ୍ତଙ୍କୁ ପାଳନ କରୁଛନ୍ତି। ଯେମିତି ଗୋଟେ ପିତା ଘର ଭିତରେ ଚାରି ପାଞ୍ଚଟା ସନ୍ତାନ ଥିବେ, ସମସ୍ତଙ୍କ ଦାୟିତ୍ୱ ବହନ କରି ସମସ୍ତଙ୍କୁ ପାଳନ କରନ୍ତି। ଏଠି ମଧ୍ୟ ଭଗବାନ କହୁଛନ୍ତି ସାରା ସୃଷ୍ଟିରେ ସମସ୍ତ ଜୀବକୁ ମୁଁ ହିଁ ପାଳନ କରେ, ମୁଁ ହିଁ ହେଉଛି ପାଳନକର୍ତ୍ତା ଏବଂ ମୁଁ ହେଉଛି ସୃଷ୍ଟିକର୍ତ୍ତା, ମୁଁ ହେଉଛି ସଂହାରକର୍ତ୍ତା। ମୁଁ କେତେବେଳେ ଯେତେବେଳେ ବ୍ରହ୍ମା ହେଇକି ସୃଷ୍ଟି କରେ, କେତେବେଳେ ରୁଦ୍ର ହେଇକି ସଂହାର କରେ ଏବଂ କେତେବେଳେ ବିଷ୍ଣୁ ହେଇକି ମୁଁ ସମସ୍ତଙ୍କୁ ପାଳନ କରେ। ତେଣୁକରି ଏଠି ଭଗବାନ କହୁଛନ୍ତି ମୁଁ ଏ ସୃଷ୍ଟିକୁ ପାଳନ କରେ, କିନ୍ତୁ ମୁଁ ଅନାସକ୍ତ ଭାବରେ ରୁହେ। ଯଦି ଆମେ ଚାରି ପାଞ୍ଚଟି ଲୋକକୁ ରଖି ପ୍ରତ୍ୟେକ ଦିନ ତାଙ୍କର ଭରଣ ପୋଷଣ କରିବା, ହେଲା, କାଲି ସକାଳେ ବଡ଼ ବଡ଼ ବ୍ୟାନର ଲଗେଇବା, ହୋଲ୍ଡିଂ ଲଗେଇବା ଯେ ଏମାନଙ୍କୁ ଖାଇବାକୁ ମୁଁ ଦେଉଛି, ତାଙ୍କର ସବୁ ଭରଣ ପୋଷଣ ମୁଁ ଦେଉଛି, ମୁଁ ହେଉଛି ଦାତା, ଲେଖା ହେବ ଦାତା ହେଉଛି ଅମକ ଲୋକ। କିନ୍ତୁ ଭଗବାନ ଏ ସାରା ସୃଷ୍ଟିକୁ ପାଳନ କରୁଛନ୍ତି, ସମସ୍ତଙ୍କୁ ଖାଦ୍ୟ ଦେଉଛନ୍ତି, ସମସ୍ତଙ୍କ ପାଇଁ ବ୍ୟବସ୍ଥା କରୁଛନ୍ତି, ରହିବାଠୁ ଆରମ୍ଭ କରି ଖାଦ୍ୟପେୟ ବସ୍ତ୍ର ସବୁ ଭଗବାନ ଦେଉଛନ୍ତି। ତେଣୁକରି ଭଗବାନ କେଉଁଠି ଷ୍ଟାମ୍ପ ଲଗେଇ ନାହାନ୍ତି, କେଉଁଠି ବ୍ୟାନର ଲଗେଇ ନାହାନ୍ତି ଯେ ଏ ସୃଷ୍ଟିକୁ ମୁଁ ପାଳନ କରୁଛି।
ଯଦି ଗୋଟେ ଡ୍ରଇଂ କରି ଯିଏ କରୁଛି, ଗୋଟେ ଛୋଟିଆ ଯଦି କିଏ କ'ଣ କରୁଛି, ଡ୍ରଇଂ କରୁଛି, ଚିତ୍ର କରୁଛି, ତା ତଳେ କ'ଣ ତା ନାଁ ଲେଖୁଛି, ଡ୍ରଇଂ ବାଏ ରାମଶ୍ୟାମ ହରି। କିନ୍ତୁ ଭଗବାନ ଏ ସାରା ସୃଷ୍ଟିକୁ ତିଆରି କରୁଛନ୍ତି। କେଉଁଠି ଭଗବାନ କେଉଁଠି ଗଛରେ, କେଉଁଠି ପର୍ବତରେ, କେଉଁଠି ଡାଳରେ, କେଉଁଠି କେଉଁଠି ଆକାଶରେ, କେଉଁଠି ବାୟୁରେ ତାଙ୍କ ଷ୍ଟାମ୍ପ ଲଗେଇ ନାହାନ୍ତି ଯେ made by God, made by Lord Krishna. କେଉଁଠି ଅଛି ଦେଖିଛନ୍ତି ଆପଣ? ଯେମିତିକି ଭଗବାନ ଏତେ ସବୁଥିରେ ଅନାସକ୍ତ ଥାଆନ୍ତି, ସବୁ କରନ୍ତି, ମାନେ କର୍ତ୍ତା ହେଇକି ରୁହନ୍ତି, କିନ୍ତୁ ସବୁଥିରେ ସେ ଅନାସକ୍ତ, କେଉଁଥିରେ ସେ ଆସକ୍ତ ହେଇ ପଡ଼ନ୍ତିନି। କିନ୍ତୁ ଆମେ କ'ଣ କରୁ, ଛୋଟିଆ କିଛି ବଡ଼ କାମ କଲେ, ଛୋଟିଆ କିଛି ଆମ ଦ୍ୱାରା ଗୋଟେ ସୃଷ୍ଟି ହେଇଗଲା, ଆମେ ତାର ଆମ ନିଜର ବ୍ରାଣ୍ଡ, ନିଜର ନାଁ ଲେଖିକି ମାର୍କେଟକୁ ଛାଡ଼ୁ, ଏଇଟା ମୁଁ କରିଛି। ତେଣୁକରି ଏଠି ଭଗବାନ କହୁଛନ୍ତି ମୁଁ ସୃଷ୍ଟିକୁ ପାଳନ କରେ, ସୃଷ୍ଟି କରେ ଏବଂ ସୃଷ୍ଟିକୁ ସଂହାର କରେ, କିନ୍ତୁ ସବୁଥିରେ ଅନାସକ୍ତ ରୁହେ, କେଉଁଥିରେ ମୁଁ ମୋର ଆସକ୍ତି ରୁହେନି। ସେ ଭୌତିକ ଗୁଣ ରହିତ ଅଟନ୍ତି, ସମସ୍ତଙ୍କର ଭୌତିକରୁ ସେ ରହିତ ଅଟନ୍ତି। ଏ ସମସ୍ତ ଭୌତିକ ଯେଉଁ ଜଞ୍ଜାଳମୟ ଜିନିଷ ଅଛି, ସେ ସମସ୍ତଙ୍କୁ ସେ କ'ଣ ରହିତ ଅଟନ୍ତି ଏବଂ ତତ୍ସଙ୍ଗେ ସଙ୍ଗେ ସେ ଭୌତିକ ଗୁଣମାନଙ୍କର ପ୍ରଭୁ ମଧ୍ୟ ଅଟନ୍ତି। ଏ ଦେଖନ୍ତୁ, କାମ, ଲୋଭ, ମୋହ, ମଦ ସବୁ ଭଗବାନ ସୃଷ୍ଟି କରିଛନ୍ତି। ଆଉ କିଏ କଲା? ଆଉ କ'ଣ କେଉଁ ମଣିଷ ଆସି ତିଆରି କରିଛି? ଏ ଲୋଭ, ମୋହ, କ୍ରୋଧ ସବୁ କିଏ ସୃଷ୍ଟି କରିଛି? ସବୁ ଭଗବାନ କରିଛନ୍ତି। କିନ୍ତୁ ସବୁ କରି ମଧ୍ୟ ସବୁଥିରେ ସେ ଅନାସକ୍ତ। ଯେମିତି ଆମକୁ କ'ଣ କରାଯାଏ, ଦୁଇଟା ଜିନିଷ ଦିଆଯାଇଛି, ଭଲ ମନ୍ଦ ବୁଦ୍ଧି ବିଚାରି କରିବାକୁ, ରାତି ଦିନ ଅଛି। ତେଣୁକରି ଆମେ କ'ଣ କରୁଛୁ, ଯେଉଁଟା ଭଲଟା ଗ୍ରହଣ କରୁଛୁ, ଯେଉଁଟାକୁ ଆମକୁ ଠିକ୍ ଶରୀର ପାଇଁ ଠିକ୍ ନାହିଁ ଆମେ ତାକୁ ଗ୍ରହଣ କରୁନି, ଛାଡ଼ି ଦେଉଛେ। ସେଇଭଳିରେ ସୃଷ୍ଟିରେ ମଧ୍ୟ ସବୁ କିଛି ଜିନିଷ ପରିପୂର୍ଣ୍ଣ ହେଇଛି, ସବୁ ଜିନିଷ ସବୁ ରହିଛି। ଆମକୁ ବୁଦ୍ଧି ବିଚାରି ନିଜ ବୁଦ୍ଧିକୁ ଏବଂ ନିଜ ବିବେକକୁ ଜାଗ୍ରତ କରି କାହାକୁ ଗ୍ରହଣ କରିବା, କାହାକୁ ଗ୍ରହଣ କରିବା ଉଚିତ ନୁହେଁ ଏବଂ କ'ଣ କହିବା କ'ଣ ନ କହିବା, ଆମ ଭିତରେ ଯେଉଁ ବିବେକ ଅଛି, ଯେଉଁ ବୁଦ୍ଧି ଅଛି, ତା ଦ୍ୱାରା ଆମେ କ'ଣ ସବୁ କ'ଣ କରୁ, ବିଚାର କରୁ। ମନେ କରନ୍ତୁ ଆପଣଙ୍କ ଘରୁ ସାଧାରଣ ଅର୍ଥରେ ଯଦି ଶାଗ ବିଡ଼ା ନେଉଛନ୍ତି, ସେ ଶାଗ ବିଡ଼ା କ'ଣ ହୁଏ, କିଛି ଅନ୍ୟ ଜିନିଷ ବି ପଳେଇ ଆସେ, ତେଣୁକରି ଘାସ ମିଶିକି ଆସେ। ଆମେ କ'ଣ କରୁ, ଘାସଟାକୁ କାଢ଼ି ଦେଉ, ତ ଶାଗଟାକୁ କ'ଣ କରୁ, କାଟିକି ବାଛିକି ତାକୁ ଶାଗଟାକୁ ଭଜାକି ତରକାରୀ କରୁ। କାହିଁକି ନା ତା ଭିତରେ ବି ଅଛି, ସେଇ ଭିତରେ ବି ମାନେ ଶାଗ ଭିତରେ ବି ଅନାବାଦୀ ବି ତା ଭିତରେ ବି ଆସୁଛନ୍ତି। କିନ୍ତୁ ଆମେ ବୁଦ୍ଧି କ'ଣ କଲା, ବୁଦ୍ଧି ସେଠି ପ୍ରୟୋଗ କଲା, ନାଇଁ ଆମେ ଶାଗଟା ଖାଇବା, ଆମେ ଯେଉଁ ଆଉ କିଛି ଅନ୍ୟ ଜିନିଷ ଯାହା ପତ୍ର ଅଛି, ଯାହା ଛୋଟ ଘାସ ଫାସ ଅଛି ବାହାର କରିଦିଅ, ତ ପରିଷ୍କାର ଧୋଇ ଦେଇ ଖାଉଛୁ। ସେଇଭଳି ଭାବରେ ଏ ସାରା ସୃଷ୍ଟି ହେଉଛି ସେଇଭଳି ଭାବରେ ସବୁ ଭଗବାନଙ୍କ ସୃଷ୍ଟି। ଇନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ମନ, ବୁଦ୍ଧି, ଅହଙ୍କାର, ଏ କାମ, କ୍ରୋଧ, ଲୋଭ, ମୋହ ସବୁ ଭଗବାନଙ୍କର ସୃଷ୍ଟି। ଆଉ ତାଙ୍କ ବିନା କରିବେ କିଏ? ଆଉ ତ କିଏ କର୍ତ୍ତା ନାହାନ୍ତି ନା। ସେ ତ କହିଲେ ଯେ ମୁଁ ସୃଷ୍ଟିକର୍ତ୍ତା, ମୁଁ ହେଉଛି ସଂହାରକର୍ତ୍ତା, ମୁଁ ହିଁ ସବୁ, ମୁଁ ତ ନିୟନ୍ତା, ସବୁ ତ ତମେ। କିନ୍ତୁ ଏଠି କଥା ହେଉଛି ଭଗବାନଙ୍କ ସବୁ କରିକି ମଧ୍ୟ ସେ ଅନାସକ୍ତ ଭାବରେ ରୁହନ୍ତି। କିନ୍ତୁ ଜୀବର ହେଉଛି କର୍ତ୍ତବ୍ୟ ହେଉଛି କେଉଁଟା ଗ୍ରହଣଯୋଗ୍ୟ, କେଉଁଟା ଗ୍ରହଣଯୋଗ୍ୟ ନୁହେଁ, କାହାକୁ ବିବର୍ଜିତ କରିବ, କାହାର ସଙ୍ଗଲାଭ କରିବ, ଏଠି ଜୀବ ତାର ବୁଦ୍ଧି ପ୍ରୟୋଗ କରି ନିଜକୁ ନିଜେ ସଂଯତ ହେଇକି ରହିବ। ତେବେ ଚାଲନ୍ତୁ ଶ୍ଲୋକ ସଂଖ୍ୟା 16କୁ ଯିବା ଭାରି। ସମୟ କେତେ ହେଲାଣି? ସମୟ ପାଖାପାଖି ହେଇଗଲାଣି। ଏ 16ରୁ ଆଜିର ଏଇକୁ କାର୍ଯ୍ୟକ୍ରମ ବିରାମ ଦେବା। ବହିରନ୍ତଶ୍ଚ ଭୂତନମ୍ ଅଚରଂ ଚରମମ୍ ଏବ ଚ ସୂକ୍ଷ୍ମତ୍ୱାଦୟ ବିଜ୍ଞେୟಂ ଦୂରସ୍ଥଂ ଚାନ୍ତିକେ ଚ ତନ୍। ବହିରନ୍ତଶ୍ଚ ଭୂତନମ୍ ଅଚରଂ ଚରମମ୍ ଏବ ଚ ସୂକ୍ଷ୍ମତ୍ୱାଦ ବିଜ୍ଞେୟಂ ଦୂରସ୍ଥଂ ଚାନ୍ତିକେ ଚ ତନ୍। ପରମ ସତ୍ୟ ଭଗବାନ ବାହାରେ ଭିତରେ ଏବଂ ଚର ଅଚର ସମସ୍ତଙ୍କ ମଧ୍ୟରେ ବିଦ୍ୟମାନ ଏବଂ ଆମ୍ଭମାନେ ଭୌତିକ ଇନ୍ଦ୍ରିୟମାନଙ୍କ ସାହାଯ୍ୟରେ ତାଙ୍କୁ ଦେଖିପାରିବା ନାହିଁ କି ତାଙ୍କୁ ଜାଣି ମଧ୍ୟ ପାରିବା ନାହିଁ। ଯଦିଓ ସେ ବହୁତ ଦୂରରେ ଅଛନ୍ତି, ତଥାପି ସେ ସମସ୍ତଙ୍କ ଅତି ନିକଟରେ ମଧ୍ୟ ଅଛନ୍ତି। ଆମେ କହୁନୁ ଭାବକୁ ନିକଟ, ଅଭାବକୁ ବହୁ ଦୂର। ସେଠି ଭଗବାନ କହୁଛନ୍ତି ପରମ ସତ୍ୟ ଭଗବାନ ବାହାର ଭିତରେ ଚର ଅଚର ସମସ୍ତ ଜାଗାରେ ପରିପୂର୍ଣ୍ଣ ହେଇକି ଅଛନ୍ତି। କିନ୍ତୁ ଆମକୁ କ'ଣ କରୁଛି ନା ଆମର ଏଇ ଭୌତିକ ଯେଉଁ ଇନ୍ଦ୍ରିୟ ତା ସାହାଯ୍ୟରେ ଆମେ ତାଙ୍କୁ ଦର୍ଶନ କରିପାରୁନୁ। ଏ କେତେବେଳେ ଆମେ ତାଙ୍କୁ ଦର୍ଶନ କରିବା ନା ଯେତେବେଳେ ଏଇ ଭୌତିକ ଇନ୍ଦ୍ରିୟ ସେଇ ଭଗବାନଙ୍କର ସେବାରେ ଲାଗିଯିବ, ସେତେବେଳେ ସିଏ କ'ଣ କରିବ ନା ସତ୍ୟ ଗୁଣରେ ରହିବ। ତେବେ ଯାଇ ସିଏ କ'ଣ କରିବ, ଭଗବାନଙ୍କର ସେଇ ଦିବ୍ୟତାକୁ ଦର୍ଶନ କରିବା ପାଇଁ ଯୋଗ୍ୟ ହେଇଯିବ। ଯଦିଓ ସେ ବହୁତ ଦୂରରେ, ତଥାପି ସେ ସମସ୍ତଙ୍କ ଅତି ନିକଟରେ। କାହିଁକି ଆମର ପ୍ରତ୍ୟେକ ମୁହୂର୍ତ୍ତରେ ଭଗବାନଙ୍କୁ ଆମେ ଅନୁଭବ କରୁଛୁ। ଏଇ ଯେଉଁ ଶ୍ୱାସ ପ୍ରଶ୍ୱାସ ନେଉଛେ, ଏ ଶ୍ୱାସ ପ୍ରଶ୍ୱାସ ମଧ୍ୟ ପ୍ରତ୍ୟେକ କଥା, ସାଧାରଣ କଥା କହୁଛି, କେଉଁଠି ଭଗବାନ ଥାଉ ନଥାନ୍ତୁ, ଆପଣ ଭିତରେ ପ୍ରତ୍ୟେକ ଦିନ ଆପଣ ଅନୁଭବ କରୁଛନ୍ତି ନା ନାହିଁ? ଯେଉଁ ଅକ୍ସିଜେନ୍ ଯାଉଛି ବଡ଼ିକୁ, ଯଦି ସେ ଅକ୍ସିଜେନ୍ କାମ ନ କରିବେ, ଆପଣ କ'ଣ ବଞ୍ଚି ରହିପାରିବେ? ଯେ ଆପଣ ବଞ୍ଚିବା ସମ୍ଭବ ନୁହେଁ। ତେଣୁକରି ସେ ଭଗବାନଙ୍କ ଶକ୍ତି ସେ ଶ୍ୱାସ ମାଧ୍ୟମରେ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣଙ୍କ ଶରୀର ଭିତରେ ସେ ସଞ୍ଚଳନ କରୁଛନ୍ତି। ଆପଣଙ୍କୁ ଯେଉଁ ହାର୍ଟବିଟ୍ ଧକ୍ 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 କରି ଚାଲେ, ଯେତେବେଳେ ହାର୍ଟବିଟ୍ ଧକ୍ ଧକ୍ ବନ୍ଦ ହେବ, ଆପଣଙ୍କୁ ସେତେବେଳେ ରାମ ରାମ ସତ୍ୟ, ହରିନାମ ସତ୍ୟ ହେ। ତେଣୁକରି ଭଗବାନ କହୁଛନ୍ତି, ମୁଁ ମଧ୍ୟ କ'ଣ କରେ, ବହୁ ଦୂରରେ, କିନ୍ତୁ ମୋତେ ଦେଖିବାକୁ ଗଲେ ମୁଁ ସମସ୍ତଙ୍କ ପାଖରେ ହିଁ ଥାଏ। ଯିଏ ମୋତେ ପାଖରେ ଭାବେ, ମୁଁ ତା ପାଖରେ ପହଞ୍ଚିଯାଏ। ଯିଏ ଭାବେ କେଉଁଠୁ ଭଗବାନ କେଉଁଠି ରୁହନ୍ତି, ଭଗବାନ ଏ ବହୁ ଦୂରରେ, ଏ ସିଆଡ଼ୁ କୁଆଡ଼େ ଯାଇ ରୁହନ୍ତି, ପୁରୀରେ ରୁହନ୍ତି, ସେଠି ରୁହନ୍ତି, ଏଠି। ତେଣୁକରି ଭଗବାନ ମଧ୍ୟ ତା ପାଇଁ ସିଆଡ଼େ ପଳାନ୍ତି। ତେଣୁକରି ଯିଏ ଭାବେ ଭଗବାନ ମୋ ପାଖରେ ଅଛନ୍ତି, ମୋ ସହିତ କଥା ହେଉଛନ୍ତି, ମୁଁ ତାଙ୍କ ସେବା କରୁଛି, ହଁ, ତେଣୁକରି ଭଗବାନ ତା ପାଖରେ। ତେଣୁକରି ଏଥିରୁ ଆଜି ଆମେ ଜାଣିଲେ, ଯାହାର ଭାବ ଯାହା ଏବଂ ଯାହାର ଭାବ ଅଛି, ଭଗବାନ ତାର ଅତି ନିକଟର ଏବଂ ଅତି ଆପଣାର। ଯାହାର ଭାବ ନାହିଁ ଏବଂ ଯେ ଅଭାବରେ ଅଛି, ଭଗବାନ ତା ପାଇଁ ବହୁ ଦୂରରେ, ବହୁ ଦୂରେ। ଭଗବାନ ତ କହିଛନ୍ତି, ମୁଁ ତ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ, ତୋ ଭିତରେ ବି ଅଛି, ବାହାରେ ଅଛି, ତୋର ମାନେ ବାଁ କଡ଼େ, ଡାହାଣ କଡ଼େ, ଆଗ ପଟେ, ପଛ ପଟେ, ସବୁ ପଟେ ମୁଁ ତୋତେ ବୁଲେଇକି ଧରିକି ଅଛି। କିନ୍ତୁ ତୁ ମୋତେ ଜାଣି କ'ଣ କରୁଛୁ ଜାଣିପାରୁନୁ, ତୁ ମୋ କଥା କେବେ ଭାବୁନୁ। ମୁଁ ତୋର ସବୁ ପାଖରେ ରହି ସବୁ କାମ କରୁଛି, କିନ୍ତୁ ତୁ ମୋ କଥା କେତେବେଳେ ଚିନ୍ତା କରୁନୁ, ମୋତେ ବି ତୁ କେତେ ମନ ପକାଉନୁ। ମୁଁ ତୋ ପାଖକୁ ଯିବି କେମିତି? ତୁ ସେ ମୋତେ ମନ ପକେଇଲେ, ମୋତେ ଖୋଜିଲେ, ମୋ କଥା ଚିନ୍ତା କଲେ, ମୋ ରୂପ ଗୁଣକୁ ଟିକେ ଭଲ ଭଲ ପାଇଲେ ମୁଁ ତୋ ପାଖରେ ପହଞ୍ଚିବି। ତୋ ପାଖରେ ତ କିଛି ଭଲ ପାଇବା ହିଁ ନାହିଁ, ତୁ କେବଳ ତୋର ସଂସାର କାର୍ଯ୍ୟରେ ବ୍ୟସ୍ତ, ତୋ ପାଖରେ ଥାଇ ମଧ୍ୟ ତୁ ମୋତେ ଦେଖିପାରୁନୁ। ତେଣୁକରି ଭଗବାନ କେବଳ ପ୍ରାପ୍ତ ହେଲେ କେବଳ ସେଇ ଭକ୍ତିଆ ହିଁ ତୋର ନେୟା ସଖ୍ୟ। ସେ ଭଗବାନ କେବଳ ଭକ୍ତିରେ ହିଁ ତାଙ୍କୁ ଲାଭ କରିବାକୁ ପଡ଼ିବ ଏବଂ ତାଙ୍କୁ ସେ ପ୍ରେମରେ ହିଁ ତାଙ୍କୁ ବାନ୍ଧି ପାରିବା। ସେ ଭାବରେ ହିଁ ବନ୍ଧା, ସେ ପ୍ରେମରେ ହିଁ ବନ୍ଧା, ତାଙ୍କୁ ଅନ୍ୟ କୌଣସି ଶକ୍ତି ନାହିଁ ତାଙ୍କୁ ବାନ୍ଧି ପାରିବ। ଯଶୋଦା ମା ଆପଣମାନେ ସମସ୍ତେ ଜାଣିଛନ୍ତି, ରାଧା ଦାମୋଦର ବେଶ ଭଗବାନଙ୍କର। ଭଗବାନଙ୍କୁ ଯେତେ ରଜୁ ରସି ଆଣୁଛି ଭଗବାନ ବାନ୍ଧିବାକୁ, ଭଗବାନଙ୍କୁ ବାନ୍ଧି ପାରୁନାହାନ୍ତି। କାହିଁକି? ତ ଭଗବାନ କହୁଛନ୍ତି, ହେ ମା, ମୋତେ ଏମିତି ସଂସାରରେ କେଉଁ ରଜୁ ନାହିଁ ମୋତେ ବାନ୍ଧି ପାରିବ, କୌଣସି ଜ୍ଞାନ ନାହିଁ ମୋତେ ବଶୀଭୂତ କରିପାରିବ, କୌଣସି ମନ୍ତ୍ର ନାହିଁ ମୋତେ ଆନନ୍ଦ ଦେବ, କୌଣସି ତନ୍ତ୍ର ମୋତେ ଆନନ୍ଦ ପ୍ରଦାନ କରିପାରିବ, ମୁଁ ତ କେବଳ ଭାବରେ ବନ୍ଧ। ତେବେ ଚାଲନ୍ତୁ, ଆଜିର ସେଇ ପବିତ୍ର ଦିନରେ, ପବିତ୍ର ଭଗବାନଙ୍କର ମୋକ୍ଷଦା ଏକାଦଶୀ ତିଥିରେ ସେ ଭଗବାନଙ୍କର ନାମ ନେଇ ଆଜିକା ଏଇ ବାଣୀକୁ ବିରାମ ଦେବା ଏବଂ ଆଜିକାର କାର୍ଯ୍ୟକୁ ଏଇଠି ଆମେ ସ୍ଥଗିତ ରଖିବା। କାଲି ପୁଣି ଆମେ ଭଗବାନ କଥା ଆଲୋଚନା କରିବା। ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, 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 ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଗୋଟେ ଛୋଟିଆ କଥା ମନକୁ ଆସିଲା କହିଦେଉଛି। ଯେତେବେଳେ ଆମେ କୌଣସି ଶବ ନେଇକି ଯାଉନା ଶ୍ମଶାନ ଘାଟକୁ, ଆମେ କ'ଣ କରୁ? ହରିନାମ ସତ୍ୟ ହେ, ରାମ ନାମ ସତ୍ୟ। ଯଦି ସିଏ ସାରା ଜୀବନ ସାରା କେହି ଭଗବାନଙ୍କ ନାଁଟିରେ ଡାକିନଥିବେ, କିନ୍ତୁ ସେଇଦିନ ସମସ୍ତେ ଡାକନ୍ତି। କାହିଁକି? ସେଇଦିନ ମାନେ ସମସ୍ତେ ପ୍ରକୃତିରେ ଅନୁଭବ କରନ୍ତି ଯେ ଇଏ ହରିନାମ, ଇଏ ତ ମରିଯାଇଛି, ଆମେ ତାକୁ ହରିନାମ ଶୁଣାଉଛୁ। ଯଦି ଜଣେ ମଲା ଲୋକ ହରିନାମ ଶୁଣିକି ଯଦି ସେ ମୁଖ୍ୟ ହେଇଯାଉଛି, ଯଦି ସେ ବଞ୍ଚିଥିବା ସମସ୍ତରେ ଯଦି ସେ ହରିନାମକୁ ଶ୍ରବଣ କରିଥାନ୍ତା, କେତେ ଉଚ୍ଚ ସ୍ଥାନକୁ ଯାଇଥାନ୍ତା। ଆମେ କ'ଣ କରୁ? ଶ୍ମଶାନ ପର୍ଯ୍ୟନ୍ତ ରାମ ରାମ ସତ୍ୟ, ହରିନାମ ସତ୍ୟ। ଯେତେବେଳେ ଶ୍ମଶାନରେ କ'ଣ କରୁ, ସବୁକୁ ଥୋଇ ଦେଉଛୁ, ଘରକୁ ଆସୁ, ସେଠି ଆଉ ରାମ ନାମ ତାପରେ ନାହିଁ, ସବୁ ଭୁଲିଗଲେ, ସେଇଠି ସବୁ ରାମ ନାମ ସରିଗଲା। ଆମେ ଭାବୁ କ'ଣ ଏତିକି ରାମ ନାମ ଦରକାର ଜୀବନକୁ। ଯଦି ସେତିକି ରାମ ନାମ ପାଇ ଯଦି ସେ ଶବଟିଏ କ'ଣ କରୁଛି, ଭଗବାନ ପାଖରେ ପହଞ୍ଚିବାର ଶକ୍ତି ସାମର୍ଥ୍ୟ ରଖୁଛି, ଯଦି ଯେଉଁମାନେ ଜୀବିତ ଅବସ୍ଥାରେ ଭଗବାନଙ୍କ ନାମକୁ ଧରନ୍ତି, ସେ ରାମ ନାମକୁ ଧରନ୍ତି, ସେ ହରିନାମକୁ ସ୍ମରଣ କରନ୍ତି, ଆପଣ ଭାବନ୍ତୁ ସେ କେଉଁ ସ୍ତରରେ ପହଞ୍ଚିଯିବେ। ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ରଘୁପତି ରାଘବ ରାଜା ରାମ, ରଘୁପତି ରାଘବ ରାଜା ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ମଙ୍ଗଳ ଭବନ ଅମଙ୍ଗଳ ହାରୀ, ମଙ୍ଗଳ ଭବନ ଅମଙ୍ଗଳ ହାରୀ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କୌଶଲ୍ୟାନନ୍ଦନ ଜୟ ଶ୍ରୀରାମ, ଦଶରଥ ନନ୍ଦନ ଜୟ ଶ୍ରୀରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଜାନକୀ ବଲ୍ଲଭ ଜୟ ଶ୍ରୀରାମ, ଜାନକୀ ବଲ୍ଲଭ ଜୟ ଶ୍ରୀରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ସଂକଟ ମୋଚନ ଜୟ ହନୁମାନ, ସଂକଟ ମୋଚନ ଜୟ ହନୁମାନ, ଅଞ୍ଜନାନନ୍ଦନ ଜୟ ହନୁମାନ, କେଶରୀ ନନ୍ଦନ ଜୟ ହନୁମାନ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ପବନ ସୁତ ଜୟ ହନୁମାନ, ଅତୁଳିତ ବଳଧାରୀ ଜୟ ହନୁମାନ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, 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 ଶ୍ରୀରାମ ଜୟ ରାମ ଜୟ ଜୟ ରାମ। बोले बोले जगन्नाथ स्वामी की जय, बलभद्र भगवान की जय, सुभद्रा माता की जय, चक्रराज सुदर्शन महाराज की जय। जय जय श्री राधे, जय जय श्री राधे,